ନୂଆ ମୋଟରଯାନ ଆଇନ ଲାଗୁ ପରେ ରାଜ୍ୟରେ ହ୍ରାସ ପାଇଛି ଦୁର୍ଘଟଣା। ଗତବର୍ଷ ତୁଳନାରେ ଚଳିତ ବର୍ଷ 4.5% ଦୁର୍ଘଟଣା, ମୃତ୍ୟୁହାର 12% କମିଛି। 2018ରେ ଭାରତରେ 1,52,000 ଲୋକଙ୍କ ମୃତ୍ୟୁ ଘଟିଛି। ନୂଆ ପରିବହନ ନୀତି ଓ ସଡ଼କ ସୁରକ୍ଷା ନେଇ ଲୋକସେବା ଭବନରେ ବସିଥିବା ରାଜ୍ୟ ସଡ଼କ ସୁରକ୍ଷା ପରିଷଦର ଦ୍ୱିତୀୟ ବୈଠକରେ ଏହି ସୂଚନା ଦିଆଯାଇଛି।
ରାଜ୍ୟରେ କମିଛି ଦୁର୍ଘଟଣା। ନୂଆ ଆଇନ ଯୋଗୁଁ ଦୁର୍ଘଟଣା ହ୍ରାସ ପାଇଛି। ଗତବର୍ଷ ତୁଳନାରେ କମିଛି 4.5%। ଦୁର୍ଘଟଣାରେ ମୃତ୍ୟୁହାର କମିଛି 12%। ବିଶେଷ କରି ବୌଦ୍ଧ, ରାୟଗଡ଼ା, ସୋନପୁର, କନ୍ଧମାଳ, ଦେବଗଡ଼, ମାଲକାନଗିରି ଆଦି ଜିଲ୍ଲାରେ ସର୍ବାଧିକ ଦୁର୍ଘଟଣା ରହିଛି। 2018ରେ ଭାରତରେ 1.52 ଲକ୍ଷ ଲୋକଙ୍କ ମୃତ୍ୟୁ ହେଉଥିଲା। ସେପରି ଓଡ଼ିଶାରେ 5315 ଜଣଙ୍କର ମୃତ୍ୟୁ ହେଉଥିବା ବେଳେ 5000 ଗୁରୁତର ଆହତ ହୋଇଥିଲେ। ସମଗ୍ର ଦେଶରେ ଦୁର୍ଘଟଣାରେ 100ରୁ 32 ଜଣଙ୍କ ମୃତ୍ୟୁ ଘଟୁଥିବା ବେଳେ ଓଡ଼ିଶାରେ 47 ଜଣଙ୍କ ମୃତ୍ୟୁ ହେଉଥିଲା। ତେବେ 2014ରୁ 2018 ମଧ୍ୟରେ ଦୁର୍ଘଟଣା ମୃତ୍ୟୁହାର 35.2% ବଢ଼ିଛି। ଚଳିତ ବର୍ଷ ଆରମ୍ଭରୁ ସେପ୍ଟେମ୍ବର ପର୍ଯ୍ୟନ୍ତ 4115 ଜଣଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା 8000 ମଦ୍ୟପ ଡ୍ରାଇଭର ଗିରଫ ହୋଇଛନ୍ତି। 750 ଜଣଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଛି। ତେବେ ଆଗାମୀ ଦିନରେ ଦୁର୍ଘଟଣା କମିବା ନେଇ ସମସ୍ତ ଉଦ୍ୟମ ଜାରି ରହିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି।
ସେଫ୍ଟିରେ ଏ ଆକ୍ସିଡେଣ୍ଟର ହାରକୁ ଆମେ କିଭଳି ଭାବରେ ଅଧିକାରୁ ଅଧିକା କମେଇ ପାରିବୁ, ସେ 20% ଭିତରକୁ ଆଣିପାରିବୁ, ସେଥିପାଇଁ ସକଳ ପ୍ରକାର ଚେଷ୍ଟା ବିଭାଗ ତରଫରୁ, ସମସ୍ତ ବିଭାଗ ମିଳିତ ଭାବରେ ଯେଉଁମାନେ ସବୁ ଏ ରୋଡ଼ ସେଫ୍ଟି ଦାୟିତ୍ୱରେ ସବୁ ଅଛନ୍ତି, ସମସ୍ତଙ୍କର ସେଇଟା କର୍ତ୍ତବ୍ୟ। ସେ କଥା ହିଁ ଆଜି ଆମେ ଆଲୋଚନା କରିଛୁ।
ପରିବହନ ବିଭାଗ ପକ୍ଷରୁ 10 କୋଟି ଟଙ୍କା ପୋଲିସକୁ ଦିଆଯାଇଛି, ଯେଉଁଥିରେ ପାଟ୍ରୋଲିଂ, ଆମ୍ବୁଲାନ୍ସ କର୍ମଚାରୀ ବୃଦ୍ଧି ହେବ। ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କୁ ବି ନିୟୋଜିତ କରାଯିବ। ଜାତୀୟ ରାଜପଥରେ ପାଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି ହେବ। ମଦ୍ୟପ ଗାଡ଼ି ଚାଳନା ଉପରେ ଫୋକସ୍ ଦିଆଯାଉଛି। ମାର୍ଚ୍ଚ ମାସ ସୁଦ୍ଧା ଜାତୀୟ ରାଜପଥର ସମସ୍ତ ବ୍ଲାକ୍ ସ୍ପଟ୍ ଚିହ୍ନଟ ସହ ସମସ୍ତ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ରହିଛି। ଲୋକସେବା ଭବନରେ ବସିଥିବା ରାଜ୍ୟ ସଡ଼କ ସୁରକ୍ଷା ପରିଷଦର ଦ୍ୱିତୀୟ ବୈଠକରେ ଏନେଇ ସୂଚନା ଦିଆଯାଇଛି।
20% ଫେଟାଲିଟିସ୍ଟା କମିଛି। ତାର ମେନ୍ ରିଜନ୍ ହେଉଛି ଆମର ଯେଉଁ ନୂଆ ମୋଟର ଭେହିକଲ୍ ଆଇନ ପରେ ଆମର ଏନଫୋର୍ସମେଣ୍ଟଟା ଟିକେ ଇମ୍ପ୍ରୁଭ୍ ହେଲାନି। ଏସ୍ପେଶାଲି ଡ୍ରଙ୍କନ୍ ଡ୍ରାଇଭିଂରେ ପ୍ରାୟ 8000 ପିପୁଲକୁ ପୋଲିସ ଆରେଷ୍ଟ କରିଛନ୍ତି। ତାପରେ RTO police ମିଶିକରି ପ୍ରାୟ 1,90,000 ଚାଲାନ୍ସଟା ଇସ୍ୟୁ କରିଛନ୍ତି ଲାଷ୍ଟ 2.5 months ଭିତରେ। ତାର ଇମ୍ପାକ୍ଟଟା ଜଣାପଡ଼ୁଛି, ଫେଟାଲିଟିସ୍ରେ କମିଛି।
ପାଖାପାଖି 5 ଲକ୍ଷରୁ ଅଧିକ ଲୋକଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦିଆଗଲାଣି। ଅନେକ ଲୋକେ ଟ୍ରେନିଂ ନ ନେଇ ଗାଡ଼ି ଚଳାଉଥିବା ନଜରକୁ ଆସିଛି। 3 ମାସ ଅବଧି ସରିଲା ପରେ ଗାଁଠୁ ସହର ପର୍ଯ୍ୟନ୍ତ ସବୁଠି କଡ଼ା ଚେକିଂ ହେବ। ଉଭୟ ପୋଲିସ ଏବଂ ପରିବହନ ବିଭାଗ ଫାଇନ୍ ଆଦାୟ କରିପାରିବେ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.